ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିବା ସହ ଗାଁ ଗାଁରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ବାସ୍ତବରେ କିନ୍ତୁ ଏହା ବି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଥାରେ ଅଛି, ଅର୍ଥ ହିଁ ଅନର୍ଥର କାରଣ। ତେବେ ଅର୍ଥକୁ ନେଇ ବାଲିଆପାଳ ବ୍ଲକରେ ବିଭିନ୍ନ ମହିଳା ଗୋଷ୍ଠୀରେ ବିବାଦ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ବିବାଦ ଥାନାରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତିରେ ସଶକ୍ତିକରଣ କରିବାକୁ ଥିବାବେଳେ ବାସ୍ତବରେ ପୁରୁଷମାନେ ଅଧିକାଂଶ ସମୟରେ ହସ୍ତକ୍ଷେପ କରିଥିବାରୁ ବିବାଦ ଦେଖାଦେଉଛି ଏବଂ ସମ୍ପୃକ୍ତ ପୁରୁଷମାନେ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରୁଥିବା ଏବେ ଅଡିଓ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁଗଡିହା ଗ୍ରାମରେ ଥିବା ଶ୍ରୀରାମ ଏସ୍ଏଚ୍ଜି ରହିଥିବା ବେଳେ ଟଙ୍କା ଲେନଦେନକୁ ନେଇ ବିବାଦ ଥିବାବେଳେ ଜିପିଏଲ୍ଏଫ୍ର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ବୈଠକ ଡକାଯାଇଥିବା ବେଳେ 12 ଜଣ ସଦସ୍ୟ ଉପସ୍ଥିତ ଥିବାବେଳେ ନମିତା ପରିଡ଼ା ଉପସ୍ଥିତ ନଥିଲେ। ତେବେ 12 ଜଣ ସଦସ୍ୟ ନମିତା ପରିଡ଼ା ଘରକୁ ଯାଇ ତାଙ୍କୁ ବୁଝାଇବା ସହ ମିଟିଂକୁ ନଯିବାର କାରଣ ପଚାରିଥିଲେ। ତେବେ ତାଙ୍କ ଶ୍ୱଶୁର କାଳିଚରଣ ପରିଡ଼ା ମନା କଲେ ବୋଲି ସେ କହିଥିଲେ। ତେବେ ସେମାନେ ତାଙ୍କୁ ଘରୁ ପଳାଇ ଆସିଥିଲେ। ନମିତା ପରିଡ଼ା ଶ୍ୱଶୁର କାଳିଚରଣ ପରିଡ଼ା ବାରଣ କରିଥିବାରୁ ଯାଉନାହିଁ। ସେଠାରୁ 12 ଜଣ ସଭ୍ୟା ସହିତ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ଫେରିଆସିଥିଲେ। କିଛି ଘଣ୍ଟା ସମୟ ପରେ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ପାଖକୁ ଏକ ନମ୍ବରରେ କଲ୍ ଆସିଲା। ମୁଁ କିଏ କହିବାରୁ କାଳିଚରଣ ପରିଡ଼ା କହୁଛି, 12 ଜଣ ସଭ୍ୟା ସହିତ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ଆମ ଘରକୁ କାହିଁକି ଆସିଥିଲ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ନିଜକୁ ଜଣେ ଛୋଟ ଡନ୍ ବୋଲାଉଥିବା କାଳିଚରଣ ପରିଡ଼ା ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। ତେବେ କିଛି ଘଣ୍ଟା ପରେ ନମିତାଙ୍କ ଶ୍ୱଶୁର ଫୋନ୍ ମାଧ୍ୟମରେ ଜିପିଏଲ୍ଏଫ୍ ସଭାପତି ଜୟନ୍ତୀ ବେହେରାଙ୍କ ଫୋନ୍କୁ କଲ୍ କରି ନାନାଦି ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏବେ ଅଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଜୟନ୍ତୀ ବେହେରା କାଳିଚରଣ ପରିଡ଼ାଙ୍କ ନାମରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହାର ତଦନ୍ତ ବାଲିଆପାଳ ପୋଲିସ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଗୋଷ୍ଠୀରେ ପୁରୁଷମାନଙ୍କ ହସ୍ତକ୍ଷେପ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାକୁ ଦିଗହରା କରୁଥିବା ଦେଖିବାକୁ ମିଳିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।